ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଚାଟେଶ୍ୱର ମନ୍ଦିର, କ୍ରିଷ୍ଣାପୁରରେ ଚାଟେଶ୍ୱର ମନ୍ଦିରକୁ ଟିକେ ବୁଲିକି ଆସିବା। ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଐତିହାସିକ ମନ୍ଦିର ଚାଟେଶ୍ୱର ମନ୍ଦିରରେ। ଏହି ମନ୍ଦିରଟି ରାଜା ତୃତୀୟ ଅନଙ୍ଗ ଭୀମ ଦେବ ନିର୍ମାଣ କରିଥିଲେ। ଏହା ଏକ ଏକର ବିଶିଷ୍ଟ। ଏହି ମନ୍ଦିରର ସାମ୍ନାରେ ଦୁଇଟି ସିଂହ ହାତୀ ଉପରେ ବିରାଜମାନ କରିଛନ୍ତି। ଏହାର ସାମ୍ନା ପାର୍ଶ୍ୱଟି ଅତ୍ୟନ୍ତ ସୁନ୍ଦର ଏବଂ ସୁନ୍ଦର କାରୁକାର୍ଯ୍ୟରେ ନିର୍ମାଣ କରାଯାଇଅଛି। ସାଙ୍ଗମାନେ, ଅତ୍ୟନ୍ତ ସୁନ୍ଦର କାରୁକାର୍ଯ୍ୟ ସହ ନିର୍ମାଣ କରାଯାଇଛି। ହାତୀ ଉପରେ ସିଂହର ବିରାଜମାନ, ଦୁଇ ପାର୍ଶ୍ୱରେ ଦୁଇଟି ଏଭଳି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ଦୁଇ ପାର୍ଶ୍ୱରେ ଦୁଇଟି ଦ୍ୱାରପାଳ ମଧ୍ୟ ସ୍ଥାପନ କରାଯାଇଛି। ଅତ୍ୟନ୍ତ ସୁନ୍ଦର କାରୁକାର୍ଯ୍ୟ। ଏବେ ଆମେ ଚାଲନ୍ତୁ ଯିବା ମନ୍ଦିର ପରିସର ଭିତରକୁ। ମନ୍ଦିର ପରିସର ଭିତରକୁ ଗଲାବେଳକୁ ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ଛୋଟ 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 ବଡ଼ ମନ୍ଦିରମାନ ନିର୍ମାଣ କରାଯାଇଛି। ଖୁବ୍ ସୁନ୍ଦର ପରିବେଶ, ସ୍ୱଚ୍ଛ ନିର୍ମଳ ପରିବେଶ। ଏଠାରେ ଅନେକ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ଆସନ୍ତୁ ଦେଖିବା। ମନ୍ଦିରର ଚତୁଃପାର୍ଶ୍ୱରେ ଅତି ସୁନ୍ଦର କାରୁକାର୍ଯ୍ୟମାନ ନିର୍ମାଣ କରାଯାଇଛି, ନିଖୁଣ କାରୁକାର୍ଯ୍ୟ। ମା ପାର୍ବତୀ ଦେବୀଙ୍କ ମନ୍ଦିର। ଭଗବାନ ବିଷ୍ଣୁ ଏଠାରେ ସର୍ପ ଉପରେ ବିରାଜମାନ କରିଛନ୍ତି। ଭଗବାନ ବିଷ୍ଣୁଙ୍କର ବରାହ ଅବତାର ଏବଂ ଏହା ନୃସିଂହ ଅବତାର ଏବଂ ତାପରେ ବାମନ ଅବତାର। ଏହା ଭଗବାନ ବିଷ୍ଣୁଙ୍କର ଦଶ ଅବତାର ଏଠାରେ ସ୍ଥାପନ କରାଯାଇଛି। ପରଶୁରାମ ଅବତାର, ରାମ ଅବତାର। ଖୁବ୍ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ଏହି ଅବତାର ଗୁଡ଼ିକ ହେଇଛନ୍ତି। ବଳରାମ ଅବତାର, ଶ୍ରୀକୃଷ୍ଣଙ୍କର ଦଶ ଅବତାର, ଭଗବାନ ଶ୍ରୀକୃଷ୍ଣଙ୍କର ଦଶ ଅବତାର, ବୌଦ୍ଧ ଅବତାର ଏବଂ ଶେଷରେ କଳ୍କୀ ଅବତାର। ଏହାର ସାମ୍ନା ପଟରେ ଯେତେବେଳେ ପ୍ରଥମେ ଆମେ ପ୍ରବେଶ କଲେ, ସେତେବେଳେ କଚ୍ଛପ ଓ ମତ୍ସ୍ୟ ଅବତାର ଉପସ୍ଥାପନ।